ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଦେଖନ୍ତୁ କେତେ ସାରା ମାନେ କୁହୁଡ଼ି। ଏ ଦେଖନ୍ତୁ କେତେ ସାରା କୁହୁଡ଼ି। ବର୍ତ୍ତମାନ ଏକା ଟିକେ ଟାଇମ୍ ଆସି 7:30 ହେଇଛି, ଟିକେ ମାନେ ଫର୍ଚା ହେଲାଣି। ତ ସକାଳୁ ଜୋରସୋର କୁହୁଡ଼ି ହେଉଥିଲା, ଯେହେତୁ ମାନେ ଚାହା ମାନେ ମୁହଁକୁ ମୁହଁ ପାଖାପାଖି ଦିଶୁନଥିଲା। ତ ଏତେ ସାରା କୁହୁଡ଼ି ହେଇଥିଲା। ତ କୁହୁଡ଼ିରେ ପ୍ଲିଜ୍ ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି ଯେ କୁହୁଡ଼ିରେ ପ୍ଲିଜ୍ ପଦାକୁ ଯାଆନ୍ତୁନି। ଆଉ ଯଦି ବି ଯାଉଛନ୍ତି, ସେଫଲି ଯାଆନ୍ତୁ, ସେଫଲି ରୁହନ୍ତୁ, ସେଫଲି ଆସନ୍ତୁ। କାହିଁକିନା ବହୁତ ସାରା ଏବେ କୁହୁଡ଼ି ଯୋଗୁଁ ବହୁତ ଆକ୍ସିଡେଣ୍ଟ ବି ହେଉଛି। ତ ଆପଣମାନେ ନ୍ୟୁଜ୍ ବି ଦେଖୁଥିବେ, ନ୍ୟୁଜ୍ରେ ବହୁତ ସାରା କହୁଛନ୍ତି ଯେ କୁହୁଡ଼ି ଯୋଗୁଁ ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର କୁହୁଡ଼ି ଦେଖୁଛନ୍ତି। ଚାଲନ୍ତୁ, ଆଜି ହେଉଛି ଲକ୍ଷ୍ମୀବାର ଯେହେତୁ, ଚାଲନ୍ତୁ ଦିନ ଯାକ କ'ଣ କେମିତି ହେଉଛି ନିହାତି ଆପଣମାନଙ୍କୁ ଯାଇ ଯେମିତି ଟିକେ ଟିକେ ହଉ ପଛେ ଦେଖେଇବି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓରେ ଏପର୍ଯ୍ୟନ୍ତ ଆସିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ମୁଁ ଛାତ ଉପରକୁ ଆସିଛି ବର୍ତ୍ତମାନ ଏକା ଲୁଗା ପକାଇବାକୁ। ଯେହେତୁ ଏତେ ଜୋର କୁହୁଡ଼ି ହେଉଛି, ଖରା ଆସିନି, ଆଉ ପକାଇଦେବା, ଖରା ଆସିଲେ ଶୁଖିଯିବ। ଆଉ ତ ଚାଲନ୍ତୁ ଯିବା। ଆଉ ଭାଇନା ବି ବାହାରିଲେଣି, ତାଙ୍କ ପ୍ରୋଗ୍ରାମରେ ଯିବେ, ତାଙ୍କୁ ଟିକେ ଖାଇବାକୁ ଦେଇଦେବା। ଆଉ ମାମୁନ୍ ତ ଆଜି ସ୍କୁଲ ଯାଇନି, ଯେହେତୁ ତାର ମନ୍ଥଲି ପରୀକ୍ଷା ଥିଲା। ତ ତା ଆଖିଟା ଟିକେ ପ୍ରୋବ୍ଲେମ୍, ମାନେ କ'ଣ ପ୍ରୋବ୍ଲେମ୍ କ'ଣ, ଆଖିଟା ଇନଫେକ୍ସନ୍ ହେଇଯାଇଛି, ବହୁତ ଲାଲ ଲାଲ ହେଇଯାଇଛି, ଚାହିଁ ପାରୁନି। ତ ସେଥିପାଇଁ ମୁଁ ଆଉ ତାକୁ ସ୍କୁଲ ପଠେଇଲିନି। ଠାକୁରଙ୍କୁ, ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ମାମୁନ୍ ଜଲ୍ଦି ଜଲ୍ଦି ଭଲ ହେଇଯାଉ ଆଉ ପୁଣି ସେ ହସି ଖେଳି ଇଏ କରୁ। ତ ଯେହେତୁ ତା ଦେହଟା ଭଲ ଲାଗୁନି ବୋଲି ସେ ଟିକେ ଖିନିରି ଖିନିରି ରହୁଛି, ତ ତା ଆଖିଟା ବି ଶୀଘ୍ର ଭଲ ହେଇଯାଉ। ଆଉ କ'ଣ, ତାକୁ ମେଡ଼ିସିନ ବି ଭାଇନା ଆଣି ଦେଇଛନ୍ତି, ସେ ଖାଇଛି, ଆଉ ଧୀରେ ଧୀରେ କମିବ। ଆଉ ତ ଚାଲନ୍ତୁ ଦେଖିବା କ'ଣ କେମିତି ଦିନ ଯାକ ହେଉଛି। ନିହାତି ଆପଣମାନଙ୍କ ସହିତ ମୁଁ ଯାହା ଯାହା ବି କରେ, ଯାହା ୟୁନିକ୍ ହଉ, ଯାହା ହଉ, ଯେମିତି ଭିଡ଼ିଓ କରେ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସାରା କୁହୁଡ଼ି। ମାନେ କିଛି ଦେଖାଯାଉନି। ତ ଏଇ କୁହୁଡ଼ିରେ କେମିତି ମାନେ ମୁଁ ଆସିଥିଲି ଝାଟୁଆ ଫୋପାଡ଼ିବାକୁ, ଯେହେତୁ ଏଠି ଝାଟୁଆ ଫୋପାଡ଼ିବାକୁ, ଦେଖିଲା ବେଳକୁ କେତେ କୁହୁଡ଼ି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମାମୁନକୁ ବି କୁହୁଡ଼ିରେ ସ୍କୁଲ ପଠେଇ ହେବନି। ନାଇଁ ମ, 9ଟା 9:30 ହେଇଥିବ। କାକଟପୁରୀ ତୁ ମା ମଙ୍ଗଳା, ସଙ୍କଟ ବର୍ଷିନୀ ମା ଶାରଳା, ନୀଳାଚଳ ଧାମେ ଜୟ ମଙ୍ଗଳା, ଜୟ ମା। ଏଠି ବୋଉଙ୍କ ପାଇଁ ରୁଟି କରୁଛି, ନନା ପାଇଁ ଉପମା କରୁଛି। ତ ଉପମା ପାଇଁ ଯେଉଁ ଭଜାଟା କରିବି, ସେଇଟା ବୋଉଙ୍କ ପାଇଁ ଟିକେ କାଟିଦେଇଛି, ରୁଟି ଲଗେଇ ଖାଇବେ। ତାପରେ ଉପମା। ତ ସାଙ୍ଗମାନେ, ଉପମା ପାଇଁକି ରେଡ଼ି ହେଇଗଲାଣି। ଖାଲି ଏଠି ଖାଲି ସୁଜି ପକେଇ ଟିକେ ଘାଣ୍ଟିବି। ବୋଉଙ୍କୁ ଦେଇ ଦେଇଛି ରୁଟି ଚାହା, ସେ ମନା କଲେ ଭଜା ଲାଗି ଖାଇବେନି। ଆଉ ରୁଟି ଚାହା କରିବି। ଏଇଠି ସୁଜି ତ ଭାଜିକି ରଖିଛି, ପକେଇବି ତା ଦେହରେ। ତ ମୁଁ କରିସାରେ ମାମୁଁଙ୍କୁ ଟିକେ ଛତୁଆ ଖୁଆଇଦେବା କି ସେ ଉପମା ଖାଇବ, ତ ପଚାରି କ'ଣ ଖାଇବ। କରିସାରିଲା ପରେ ନିହାତି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ମାନେ ପୁଣି ତାପରେ କ'ଣ ମୁଁ କରିବି ଦ୍ୱିପହର ଟାଇମ୍ଟା ଖାଇବା, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୁଁ କିଛି ୟୁନିକ୍ କରେ, ତା ବି ନିହାତି ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହୁଥାନ୍ତୁ ଆଉ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରୁଥାନ୍ତୁ ଆଉ ଢେର ସାରା ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ। ତ ସାଙ୍ଗମାନେ, ମୋର ରୋଷେଇ ଶେଷ। ଇଏ ହେଉଛି ଡାଲମା ଆଉ ବାଇଗଣ ଗୋଟେ ସେକି ଦେଇଛି ଛୋଟିଆ ନନା ଖାଇବେ ବୋଲି। ଆଉ ଏ ଖଟା ଆଉ ଇଏ ହେଉଛି ଅରୁଆ ଭାତ, ମୁଁ ଖାଇବି। ତ ଆଉ ବେଶୀ କିଛି ଆଜି ଆଇଟମ୍ ହେଇପାରିବନି। ଆଜି ମାମୁନୁ ଖୁଆଇସାରିଲା ପରେ ଗ୍ୟାସ୍ ନିଟ୍ ଆଣ୍ଡ କ୍ଲିନ୍ କରିଦେବି ଆଉ ନନା ହେରିକାଙ୍କୁ ଖାଇବାକୁ ଦେବି। ଚାଲନ୍ତୁ ଯିବା।